ପବିତ୍ର ଗଣେଶ ଚତୁର୍ଦ୍ଦଶୀରେ ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ। ଆମେ ଆଜି ଅଛୁ ଗୁଣୁଚିପଡ଼ା ଗ୍ରାମରେ। ଏଠି ଆମର ଯୁବକ ସଂଘମାନେ ପୂଜା କରୁଛନ୍ତି ଶ୍ରୀ ଗଣେଶ। ଆମେ କଥା ହେବା, ଆମର ଯେଉଁ ଯୁବକ ସଂଘ ଅଛନ୍ତି ସେମାନଙ୍କ ସହିତ କଥା ହେବା, କ'ଣ କେମିତି ପୂଜା ପାଳନ କରୁଛନ୍ତି ଆଉ କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆପଣ ପରିଚୟ ଟିକେ ରଖିବେ।
ମୋ ନାଁ ରାକେଶ କୁମାର ଜେନା, ମୁଁ ସିକୋ ଗୁଞ୍ଚିପଡ଼ା ରାଜକନିକାରୁ ମୁଁ ନିଜେ କହୁଛି। ମାନେ ଆମର ଏଇ ପୂଜା ବହୁତ ପୁରୁଣା ପୂଜା, ଯିଏକି ଗତ 40 ବର୍ଷ ହେଲାଣି ହେଉଛି। ଆମେ ଏଇ ଛୋଟ ପିଲାମାନେ 24-25 ବର୍ଷ ହେଲାଣି, ଆମ ଯେବେଠୁ ଆମର ଜନ୍ମ ସେବେଠୁ ଚଲେଇ ଆସିଛୁ। ସୁରୁଖୁରୁରେ ପୂଜା ହେଉଛି, ଯେମିତି ଯାହା ହେଲେ ବି ପୂଜା ହେଉଛି।
କେତେ ଦିନ ଧରି ପୂଜା ଚାଲିବ?
ପୂଜା 3 ଦିନ ପୂଜା ହେବ, ଯଜ୍ଞ ହେବ, ପ୍ଲସ୍ ସମସ୍ତଙ୍କ ପାଇଁ ଭୋଜନ ପାଇଁ ପ୍ରସ୍ତୁତ କରାଯାଇଛି, ପ୍ଲସ୍ ସନ୍ଧ୍ୟାରେ ଭୋଜନ ସମାରୋହ ପାଇଁ ବି ଆୟୋଜନ କରାଯାଇଛି। ତ ଏମାନେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ମୋ ସାଙ୍ଗ କି ଯେଉଁମାନେ ପୁରୁଣା ବି ଅଛନ୍ତି, ଆମଠାରୁ ପୁରୁଣା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ଛୋଟ ପିଲା ବି ଅଛନ୍ତି, ସମସ୍ତଙ୍କୁ ନେଇକି ପୂଜା ସୁରୁଖୁରୁରେ ଚାଲିଛି।
ଆମେ ଆଉ ଜଣେ ଆମର ଯୁବକ ସଂଘ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଟିକେ ରଖନ୍ତୁ।
ମୋ ନାଁ ବିଭୁରଞ୍ଜନ ନାୟକ, ଗୁଞ୍ଚିପଡ଼ା ଆଉ ସିକୋ ଗ୍ରାମ ପଞ୍ଚାୟତର ବାସିନ୍ଦା ମୁଁ। ବର୍ତ୍ତମାନ ହଁ, ଏଇଟା ଆମର ଦୀର୍ଘ ଦିନର ପୂଜା ହେବ। ଆମେ ଛୋଟବେଳୁ ତ ଆମର ଭାଇ ବନ୍ଧୁ ସବୁ ଆମର ଆଗରୁ କରିଥିଲେ, ଆମେ ଛୋଟବେଳୁ ଏଇ ପୂଜାରେ ଯୋଗ ଦେଇଛୁ। ତାକୁ ଧୀରେ ଧୀରେ ବଡ଼ ଆକାରରେ ଆହୁରି ହେବାକୁ ଚେଷ୍ଟା କରୁଛୁ। ଏଥର ଆମେ ଟିକେ ଖାଲି ଖାଇବାରେ ଆୟୋଜନଟା କରୁଛୁ। ଆଗକୁ ଆହୁରି ବି ତା'ର ଯେଉଁ ଆଗକୁ ଯେତିକି ହେଇପାରିବ ଆମେ ତାକୁ ବଢ଼େଇକି ଆଗକୁ ନେଇଯିବୁ। ଆଉ ଯେତିକି ଅଛି ଆମର ବର୍ତ୍ତମାନ ଠାକୁର ଆମର ହଁ।
ଆମର ଯୁବ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଦାୟିତ୍ୱ ନେଇ ଚଳାଉଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଟିକେ ରଖନ୍ତୁ।
ସୁବ୍ରଜିତ ପରିଡ଼ା କହୁଛି। ଆମର ଦୀର୍ଘ 24 ବର୍ଷ ହେଲାଣି ପୂଜା କରି ଆସୁଛୁ। ଆମେ ତ ଛୋଟ ଛୋଟ ପିଲା, ଆମେ 24 ବର୍ଷ ହେଲା ପ୍ରାୟ କରି ଆସୁଛୁ ପୂଜାଟିକୁ। ଆଉ ଅନ୍ୟ କାମ ବି କିଛି କରୁଛୁ, ସଫେଇ କାମ ହେଲା, ସଫେଇ କାମ କିଛି ସାହାଯ୍ୟ ବି କରୁଛୁ ଅନ୍ୟ ଲୋକମାନଙ୍କୁ। ଆଉ ଏଥର ପୂଜାରେ ମାନେ 3 ଦିନ ପୂଜା ଆମେ କରିବୁ ବୋଲି ପ୍ଲାନ୍ କରୁଛୁ। ଆଉ ଯଜ୍ଞ ବି କରିବୁ, ଆଉ ଖାଇବା ପିଇବା ବି ରଖିଛୁ, ମଧ୍ୟାହ୍ନ ଭୋଜନ। ଆଉ ସନ୍ଧ୍ୟାରେ ଗୀତ ଭଜନ ସମୟ ହେବ, ଆଉ ପୂଜା ସଜାସଜି ବି ଅଛି। ଆଉ ଆମେ 24 ବର୍ଷ ହେଲା ଭଲ ଆକାରରେ କରି ଆସୁଛୁ, ଏଥର ବି କିଛି ଭଲସେ କରିବୁ ବୋଲି ଭାବିଥିଲୁ ଏବଂ କରୁଛୁ।
ଚିରଞ୍ଜୀବ ଜେନା, ଗୁଳୁଚିପଡ଼ା ସିକୋ ଗ୍ରାମ ପଞ୍ଚାୟତ।
କେତେ ବର୍ଷ ଧରି ଆମର ପୂଜା ଅନୁଷ୍ଠାନ ଚାଲିଛି?
ଦୀର୍ଘ ମୁଁ ଦେଖିବା ଆସିବାର ପ୍ରାୟ 30-35 ବର୍ଷ ପିଲାମାନେ ବଡ଼ ଭାଇମାନେ କରୁଥିଲେ। ଆମ ସମୟରୁ ପ୍ରାୟ ଆମେ 24-25 ବର୍ଷ ହେବ କରି ଆସୁଛୁ। ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗ ରହୁଛି। ଯାହା ହଉ, ଏବେ 3 ଦିନ ପୂଜା ଧୁମଧାମରେ ପାଳନ କରାଯିବ, ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ସେଥିପାଇଁ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ପିଲାମାନେ ମୋତେ ସଂକଳ୍ପରେ ଭାର ଦେଇଥିବାରୁ 3 ଦିନ ଯାଏଁ କେମିତି ଭଲ ଭାବରେ ହେଇପାରିବ ସେଇଟା ମୁଁ ସହଯୋଗ କରିବି, ସବୁର ହାତ ବଢ଼େଇବି, ସବୁ ପିଲାଙ୍କୁ ନେଇକି କେମିତି ସୁରୁଖୁରୁରେ ହେଇପାରିବ ସେଇଟା।
ମୋ ନାଁ ଅମୂଲ୍ୟ ରଥ, ସିକୋ ରାଜକନିକା। ଗଣେଶ ପୂଜା ତ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ବାଜିକି ଚାଲିକି ରହିଛି, ସବୁ ବର୍ଷ ଏଇଭଳିଆ ଚାଲୁଛି, ସବୁ ଭଲରେ ଚାଲୁଛି ଅନୁଷ୍ଠାନ। ଠାକୁରଙ୍କ ପୂଜା ନୀତି କେମିତି ଚାଲିଛି। ଗଣେଶ ପୂଜା, କଳସ ପୂଜା ହେଲା, ଗୋଡ଼ଜାତି ଅଷ୍ଟାଦଶ ମାତୃଣ ପୂଜା ହେଲା, ବ୍ରହ୍ମାସ ଭିତରେ ନବଗ୍ରହ ଦୀପାଳ ଅଗ୍ନିଦେବ ସ୍ଥାପନ ହେଲେ 3 ଦିନ, 3 ଦିନାତ୍ମକ ପୂଜା, 3 ଦିନ ପର୍ଯ୍ୟନ୍ତ ପୂଜା କରାଯିବ।
ରାଜକନିକାରୁ ଦିଲ୍ଲୀପ ପରିଡ଼ା, 60 ନ୍ୟୁଜ୍।